ହଟଚମଟ ହେଉଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ। ନିକଟରେ ଘଟିଥିଲା ଆନନ୍ଦପୁର ବ୍ଲକ ପରିସର ଭିତରେ ଏକ ଘଟଣା, ଯେଉଁ ଘଟଣାକୁ ନେଇ ରାଜନୈତିକ ମାହୋଲରେ ସରଗରମ। ଆନନ୍ଦପୁର ବିଧାୟକ ଏବଂ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟଙ୍କ ଭିତରେ କଥା କଟାକଟି, ଥାନାରେ ମାମଲା। ସେହି ଘଟଣାକୁ ନେଇ ଆନନ୍ଦପୁର ବିଡ଼ିଓ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ। Bureau report, OTN TV.
30 ତାରିଖ ଦିନ ଆମର ଆନନ୍ଦପୁର ବ୍ଲକର ପଞ୍ଚାୟତ ସମିତି ମିଟିଂ କରାଯାଇଥିଲା। ସେଥିରେ ସମିତି ମେମ୍ବର, ସରପଞ୍ଚ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟାଲ ଅଫିସର ମାନେ ଉପସ୍ଥିତ ଥିଲେ। ଏଥିସହିତ ସମ୍ମାନିତ ଅତିଥି ହିସାବରେ ଆମର MLA sir ଓ ଜିଲ୍ଲା ପରିଷଦ ତିନିଟା ଜୋନ୍ର ଉପସ୍ଥିତ ଥିଲେ। ମିଟିଂର ପ୍ରାରମ୍ଭରୁ ଆମର GPO sir ବିବରଣୀ ପାଠ କରିବା ସମୟରେ କିଛି ସରପଞ୍ଚ କହିଲେ ଯେ ଆପଣ ବିବରଣୀ ପାଠର କପି ଆମକୁ ଦିଅନ୍ତୁ। ଆମେ ମଧ୍ୟ ଦେବା ପଛପଟରୁ ଦେବା ଆରମ୍ଭ କରିଛନ୍ତି, ସେ ଜାଣିପାରିନାହାନ୍ତି, ଆଗ ପଟରୁ ବସିଥିଲେ। ଯେଉଁଟା ଆମେ କହିଲୁ ହଁ, GPO sir କହିଲେ ହଁ, ଆପଣଙ୍କ ବର୍ତ୍ତମାନ ବଣ୍ଟା ଯାଉଛି, ଆପଣ ପଛରେ ବ୍ୟାକ୍ ସାଇଡ଼୍ରେ ବଣ୍ଟା ଚାଲିଛି। ଏହି ସମୟରେ ଆମର 3 ନମ୍ବର ଜିଲ୍ଲା ପରିଷଦର ସଭ୍ୟା ଅସୀମା ମ୍ୟାଡ଼ାମ୍ କହିଲେ ଯେ ପୂର୍ବ ବିବରଣୀ ପାଠ କରିବାର କିଛି ଆବଶ୍ୟକତା ନାହିଁ, ତେଣୁ ଆପଣ ଗୋଟେ କଥା କରନ୍ତୁ, କ'ଣ ପୂର୍ବରୁ ହେଇଥିଲା ସେ କାମ ଗୁଡ଼ା ହେଇନି ସେଇଗୁଡ଼ା ହିଁ ଆଲୋଚନା କରନ୍ତୁ, ଇଏ ପ୍ରହସନ କରିବା ଦରକାର ନାହିଁ। ଏଇ ୱାର୍ଡ଼ ପ୍ରହସନ କହିବା ଦ୍ୱାରା କିଛି ସରପଞ୍ଚ ସେମାନେ କହିଲେ ପ୍ରହସନ କ'ଣ, ମିଟିଂର ପ୍ରାରମ୍ଭରୁ ଆପଣ ଏଭଳିଆ ୱାର୍ଡ଼ କାହିଁ ୟୁଜ୍ କରୁଛନ୍ତି, ପ୍ରହସନ ଅର୍ଥ କ'ଣ? ଏଇ କଥା ଯେହେତୁ ସରପଞ୍ଚ ଅସୀମା ମିଶ୍ର ଦୁବେଙ୍କ ଭିତରେ ବଚସା ହେବା ଭିତରେ MLA sir ସେଠି କହିଲେ ଆପଣ ପ୍ରହସନ ୱାର୍ଡ଼ଟା କାହିଁକି ଉଠାଉଥିଲେ, ଆପଣ ପ୍ରହସନ କହିବା ଆବଶ୍ୟକତା ନଥିଲା, ଯେହେତୁ ଏଇଟା ମିଟିଂ ଚାଲିଛି, ସମସ୍ତେ ଏଠି ଡିପାର୍ଟମେଣ୍ଟାଲ ଅଫିସରମାନେ ଅଛନ୍ତି ଏବଂ ସରପଞ୍ଚ ସମିତି ସହିତ ସମସ୍ତେ ଶିକ୍ଷିତ, ତେଣୁ ଏ କ୍ଷେତ୍ରରେ ଆପଣ ଏ ୱାର୍ଡ଼ଟା କହିବା ଉଚିତ ନାହିଁ, ଆପଣ ସାଇଲେନ୍ସଲି ବସନ୍ତୁ। ଏତିକି। ଏ ବାବଦରେ ଅଦ୍ୟାବଧି କିଛି ଜାଣିନାହିଁ। ବର୍ତ୍ତମାନ ସ୍ଥିତି ଆମର ମିଟିଂ ପରବର୍ତ୍ତୀ ପର୍ଯ୍ୟାୟରେ ଅସୀମା ମ୍ୟାଡ଼ାମ୍ ସେ ତାଙ୍କ ନିଜସ୍ୱ ଇଚ୍ଛାରେ ମିଟିଂରୁ ପରିତ୍ୟାଗ କଲେ ଏବଂ ଶେଷ ପର୍ଯ୍ୟାୟରେ ମିଟିଂ ଆମର ସୁରୁଖୁରୁରେ ଚାଲିଲା। ଆଉ ଅଦ୍ୟାବଧି ସେମିତି କିଛି ପରିସ୍ଥିତି ଆସିନି, ଯଦି ଆସେ ତାର ପରବର୍ତ୍ତୀ ଷ୍ଟେପ୍ ନିଆଯିବ। ମୁଁ ଥାନାକୁ ଯିବା ଆବଶ୍ୟକତା ନାହିଁ, ସେମିତି ପରିସ୍ଥିତି ପଡ଼ିଲେ ମୁଁ ଥାନା AAC sir ମୋତେ ଯାହା ପଚାରିବେ ମୁଁ ସେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। ମୋ ଠାରୁ ଏଭଳି ମାନେ ମନ୍ତବ୍ୟ ମୁଁ ଶୁଣିବାକୁ ପାଇନାହିଁ।